ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ମୋ ଛୋଟ ଭିଡ଼ିଓଟିରେ ସାଙ୍ଗ ଭାଇମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସକାଳୁ ସକାଳୁ ତ ସାନା ବାପାର ଆମର ଯେଉଁ ଛଣ ଗଦା, ତ ପୁଣି ଆଜି ଛତୁ ଫୁଟିଛି। ତ ଯିବା, ଛତୁ କେଉଁଠି ଫୁଟିଛି, କ'ଣ ହେଇଛି, ତ ଯିବା ଦେଖିବା, ନେଇକି ଆସିବା। ତ ମୋ ଯେଉଁ ବଣ ଦେଖାହେଉଛି, ତା ପଛପଟେ ତାଙ୍କ ଛଣ ଗଦା ଅଛି, ତ ସେଇ ଜାଗାରେ ଛତୁ ଅଛି। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖୁଛନ୍ତି, ଇଏ ଦେଖୁଛନ୍ତି, ତ ଇଏ ଯେଉଁ ଛଣ ଗଦା, ତ ଯେଉଁ ଛଣ ପଚି ଯାଇଛି, ତ ତାରି ଉପରେ ହେଇଛି। ତ ଆମର ଗାଁ ଗହଳିରେ ଯେଉଁ ଛଣ ସବୁ ବାଡ଼ିଘରରେ ଯେଉଁ ଗଦା ମଡ଼ା ହେଇଥାଏ, ତ ସେସବୁ ଅଷାଢ଼ ମାସ ହେଲେ ଯେଉଁ କିଛି ପଚି ପାଚିଗଲା, ତ ସେଠି ଅଟୋମେଟିକ୍ ଫୁଟିଥାଏ। ଆଉ କିଛି ଲୋକ ଅଛନ୍ତି ଯେଉଁଟାକି ଛତୁ ଚାଷ କରନ୍ତି, କିନ୍ତୁ ଇଏ ତା'ର ଅଟୋମେଟିକ୍ ଯେଉଁଠି ଛଣ ପଚି ପାଚି ଯାଏ ତ ଫୁଟିଥାଏ। ତ ଇଏ ଦେଖୁଛନ୍ତି ଫୁଟିଛି, ତ ଘରକୁ ନେବା, ତାପରେ ଆମର କେମିତି କ'ଣ ରୋଷେଇ ହେବ, ତ ତା ସହିତ ଆଉ କ'ଣ ପଡ଼ିବ କି କ'ଣ ହେବ, ତ ସେଇଟା ଦେଖିବା। ଘରେ ବି ମଧ୍ୟ ଗୋଟେ କୁଲା ଦେଇଛନ୍ତି, ଏତିକି ଛତୁ ହେଇଛି, ଦେଇଛନ୍ତି ଗୋଟେ ବିରାଟ କୁଲା। ତ ଇଏ ଦେଖୁଛନ୍ତି, ତା ଗାଣ୍ଡିରେ ଲାଗିଛି ଛଣ ସବୁ। ଏଠି ଆଉ ଗୋଟେ ମଧ୍ୟ ହେଇଛି, ଆହୁରି ଉପରେ ହେଇଛି। ଆଉ କେଉଁଠି ହେଇଛି ଦେଖିବା। ତ ଗୁଣ୍ଡାଳି ପୁରା ଚାରିକର ଏପଟେ ସବୁ ଧାନ ରୁଆ ହେଇଛି। ତ ବିଲ କରକୁ ଆମ ଘର ଲାଗିଛି ବିଲକୁଲ ବାରି। ଏପଟେ ଦେଖୁଛନ୍ତି ସବୁ ଧାନ ଚାଷ ହେଇଛି। ଏପଟେ ଆଉ କେଉଁଠି ହେଇଛି ସାନ କହୁଥିଲେ, ତ ଦେଖିବା। ତ ଏପଟେ ଆହୁରି ମଧ୍ୟ ଦୁଇଟା ହେଇଛି। ଏ ଛଣ ଲାଗିଯାଇଛି, ତ ଛଣ ଛଡ଼େଇ ଦେବା। ତ ଇଏ ଦେଖୁଛନ୍ତି, ତ ଛଣ ତ ନଷ୍ଟ ହେଇଗଲା ବର୍ଷାରେ, କିନ୍ତୁ ଛତୁଟି ଯାହା ବି ହେଲେ ଫୁଟୁଛି, କାରଣ ଲୋକମାନେ ଚାଷ କରୁଛନ୍ତି, କିନ୍ତୁ ଆମର ବାରିଘରେ ଅଟୋମେଟିକ୍ ଫୁଟେ। ତ ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଆଗେ ପୋଖରୀ ଥିଲା। ତ ସମୟ ଅନୁସାରେ ସେସବୁ ତ ଆଉ ପାଣି ପବନ ନାହିଁ, ତ ପୋଖରୀ କେଉଁଠି ରହିବ? ତ ପୋଖରୀ ଧୀରେ ଧୀରେ ପୋତି ହେଇଗଲାଣି। କିନ୍ତୁ ଆମ ଘର ଏଇଟା ଯେଉଁ ହେଲା, ଏଇଟା ହେଉଛି ସାନବାପା ଘର, ସେପଟେ ଆମ ଘର। ତ ଆର ଆମର ପଛପଟେ ତ ସବୁ ଚାଷ ଜମି, ଯେଉଁଟାକି ଆପଣ ଦେଖିପାରୁଥିବେ ଯେଉଁ ନୀଳା ନୀଳା ଦେଖାଯାଉଛି, ଏପଟେ ସବୁ ବିଲ ବାଡ଼ି ମଧ୍ୟ ରୁଆ ହେଇଛି। ତ ଜେଜ ଯେତେବେଳେ ଥିଲେ ତ ବାଡ଼ିଟି ବହୁତ ଥିଲା, 4-5ଟା ପିଜୁଳି ଗଛ ବି ମଧ୍ୟ ଥିଲା। ତ ଭଲ ଫଳନ୍ତି ଗଛ ସବୁ ଥିଲା, ଯାହାକି ବର୍ତ୍ତମାନ ଯେଉଁ ଜିନିଷ ଆମକୁ କିଣିକି ଖାଇବାକୁ ପଡ଼ୁଛି। ତ ଏବେ ବି ମଧ୍ୟ କିଛି ପରେ ଲଗେଇଛନ୍ତି, ଗୋଟେଟା ଗଛ ହେଇଛି। ନହେଲେ ଆଗେ ପିଜୁଳି ଗଛ 4-5ଟା, ମୋର ଛୋଟ ଯେତେବେଳେ ହେଇଥିଲି ମୋର ମନେ ଅଛି, 4-5ଟା ଆମର ପିଜୁଳି ଗଛ ମଧ୍ୟ ଥିଲା। ତ ଏଇପଟେ ପୋଖରୀ ଥିଲା। ତ ସମୟ ଅନୁସାରେ ଆମ ଜେଜେଙ୍କର ଥିଲା ଦୁଇ ପୁଅ, ଗୋଟେ ହେଲେ ମୋ ବାପା ଆଉ ଗୋଟେ ହେଲେ ଦାଦା। ତ ସମୟ କ୍ରମେ ସବୁ କିଛି ବଦଳିଗଲା। ଆଗେ ଭଲ ସବୁ ବାରିଘରେ ଫଳ ଗଛ ବି ମଧ୍ୟ ଥିଲା। ତ ଯାହା ତ ଛତୁ ତ ବର୍ତ୍ତମାନ ତୋଳି ଦେଇଛି, ତ କୁଲାରେ ଅଛି, ତ ଏବେ ନେଇକି ଯିବା। ତ ଇଏ ଦେଖୁଛନ୍ତି, ତ ଘରେ ଯଦି ହେବ ଛତୁ କଷା କି କ'ଣ ହେବ। ତ ଯେଉଁ ମାଛ ଆଣିଥିଲି, ତ ଭଜା ବି ମଧ୍ୟ କିଛି ଅଛି। ତ ଯଦି ହେବ ଛତୁରେ ପକେଇ କରିବା କି କ'ଣ କରିବା, ଗୋଟେ ଭଲ ନୂଆ ଆଇଟମ୍ କିଛି ଚେଷ୍ଟା କରିବା କରିବା ପାଇଁ ଆଜି। ତ ଚାଲନ୍ତୁ ଯିବା। ପାଣିରେ ପଡ଼ିବ। ତ ବର୍ତ୍ତମାନ ପାଣିରେ ଆମର ଭେଦା ହେଇଯିବ ଚିକେନ୍ ଛତୁ। ତ ଆମର ପାଣି, ତ ଏବେ ଛତୁକୁ ପାଣିରେ ପକାଇଦେବା। ଏମିତି ସବୁ ଛୋଟ ଛୋଟ ପିସ୍ କରି ପାଣିରେ ପକାଇଦେବା। ଏବେ ଆମେ ଦେଖୁଛନ୍ତି, ଏଇ ଛୋଟ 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 ପିସ୍ ହେଇଗଲା। ତ ସକାଳୁ ଦେଖୁଛନ୍ତି, ମୋ ହାତରେ ବର୍ତ୍ତମାନ ଛତୁ ଘରୁ ତୋଳି ଦେଇକି ଆସିଲି। ତାପରେ ଆମର ସାର ନେଇକି ପଳେଇ ଆସିଛି ବିଲକୁ ପକାଇବା ପାଇଁ, ୟୁରିଆ, ଯେଉଁଟାକି ଏଇଟାକି ଲାଷ୍ଟ ସାର, ଆଉ ପଡ଼ିବନି। ଯାହା ପଡ଼ିବ ଏଣିକି ଆମର ଯେଉଁ ଧାନ ପୋକ ଫୋକ ପାଇଁ ବିଷ ପଡ଼ିବ। ତ ବର୍ତ୍ତମାନ ମୁଁ ଚାଲିକି ଯାଉଛି ବିଲ ପାଖକୁ। ତ ବିଲ ମୋର ସେଠି ଆଗରେ ଆମ ବିଲ ତ ଏଠି ସାର ରଖିଦେଇଛି। ତ ଆଉ ଜଣେ ବି ଆମର ମଧ୍ୟ ଚାଷୀ ଭାଇ ଆମର କୃଷ୍ଣ ପକାଉଛନ୍ତି ସେଠି ଆଗରେ। ତ ସିଏ କହିବାକୁ ଗଲେ ଏକ ନମ୍ବର ଚାଷୀ। ତ ଆମ ଦିନ ରାତି ସେମିତି ବିଲରେ ରହୁଛନ୍ତି ପଡ଼ିକି।
କୃଷ୍ଣ, କ'ଣ ପକାଉଛୁ କି? କ'ଣ ପକାଉଛୁ? କ'ଣ ପକାଉଛୁ? ୟୁରିଆ? ମୁଁ ଆଣିଛି ପକେଇବାକୁ, ଆଉ ମୁଁ ଆଣିଛି ବା, ଏଇଠି ପକେଇବି।
ମୁଁ ଏବେ ପକେଇବି, କାରଣ ଆଉ ପକେଇଲା ବେଳେ ଦେଖି ହେବନି, କାରଣ ମୁଁ ଏକୁଟିଆ ଯେହେତୁ। ତ ବର୍ତ୍ତମାନ ମୁଁ ଚାଲନ୍ତୁ ସାର ରଖିଛି ପକେଇବା। ତାପରେ ଆମର ତ ଛତୁ ତରକାରୀ କ'ଣ ହେବ, ଘରକୁ ଗଲେ ଯାହା ହେବ ଦେଖାଯିବ। ତ ବର୍ତ୍ତମାନ ପକେଇଦେବା, କାରଣ ବର୍ଷା ଉପରେ ଅଛି, ଲଘୁଚାପ ହେଇଛି। ତେଣୁ ଶୀଘ୍ର ଶୀଘ୍ର ପକେଇଦେବା ଯେ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଯଦି ଆମର ସାର ପକେଇଲା ବେଳେ ପଡ଼ିଲା ତ ବହୁତ, ତ ଏବେ ସାଙ୍ଗେ ସାଙ୍ଗେ ହେଇଯିବ, ତ ସାର କିଛି କାମ କରିବନି। ତ ଚାଲନ୍ତୁ ଭାଇ, ପକେଇଦେବି। ରସୁଣ ବଡ଼ି ଛେଚା ହେଉଛି। ତ ବୋଉ ବର୍ତ୍ତମାନ ରସୁଣ ବଡ଼ି ଛେଚୁଛନ୍ତି। ତ ପଖାଳ, ଆଳୁ ଭର୍ତ୍ତା, ତା ସାଙ୍ଗରେ ବଡ଼ି ପକେଇ ଚକଟି ଦେବା, ତାପରେ ପଖାଳ ଖାଇବା। ଆଉ ଆମର ତ ଛତୁ ଆଣିଥିଲି ସକାଳେ ହେବ। ସକାଳ ବର୍ତ୍ତମାନ ଗାଧୋଇ ପାଧେଇଲା ପରେ ତ ଆଉ ଖାଇବା। ବହୁତ ଛେଚିଦେଲେ। ତ ଇଏ ଦେଖୁଛନ୍ତି ଆମର ରସୁଣ ବଡ଼ି, ତ କଞ୍ଚା ଲଙ୍କା, ତ ତୋରାଣି ଟିକେ ପକେଇଦେବା, ତାକୁ ଭଲ ଭାବରେ ଚକଟି ଦେବା। ତ ଲଙ୍କାକୁ ଚକଟି ଦେବା। ତ ଭର୍ତ୍ତା ରେଡ଼ି ହେଇଯାଇଛି। ଏପଟେ ପଖାଳ। ସକାଳୁ ସକାଳୁ ସାର ପକେଇ ଆସିଲା ପରେ ଛତୁ ତୋଳିକି ଆଣିଥିଲି କହୁଥିଲି, ତ ରଖା ହେଇଛି। ତ ରୋଷେଇ ହେବ କେମିତି କ'ଣ ହେବ ସେଟା ଦେଖିବା। ତେଣୁ ବର୍ତ୍ତମାନ ଆମର ଭର୍ତ୍ତା ଆଉ ଆମର ବଡ଼ି ଆଳୁ ଭର୍ତ୍ତା ଆଉ ପଖାଳ ରେଡ଼ି ହେଇଯାଇଛି। ସୋରିଷ ତେଲ ଟିକେ ବୋଉ ଆଣିକି ପକେଇଦେବେ, ଗୋଳେଇଦେବା। ଆମର ଓଡ଼ିଆଙ୍କର ପ୍ରିୟ କହିବାକୁ ଗଲେ ସଜ ପଖାଳ, ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା। ତ ଇଏ ପଖାଳ ହିଁ ଆମ ପାଇଁ କହିବାକୁ ଗଲେ ଅମୃତ। କାରଣ ବଡ଼ ଓଡ଼ିଆଙ୍କ ଭଳି 9 ପ୍ରକାର 6 ଭଜା ଯେଉଁ ହୁଏ ତାଙ୍କର ସବୁ, ଆମର ତ ପୁରା ସାତ ସପନ। ଆମ ପଖାଳ ଆମ ପାଇଁ ଅମୃତ। ତ ଚାଲନ୍ତୁ ଖାଇବା। ରସୁଣ, ଶୁଖିଲା ଲଙ୍କା, ଜିରା, ପିଆଜ, ଅଦା। ତେବେ ଆମର ଶିଳରେ ବଟା ହେଇଯିବ ମସଲା। ସୋରିଷ ତେଲ ପକାଇଦେବା ଆମର ଛତୁ ତରକାରୀ ପାଇଁ। ତ ଛତୁକୁ ପାଣିରୁ ଚୁପୁଡ଼ିକି ତେଲରେ ପକାଇବା। ତ ଆଳୁଟା ଆମର ସିଝା ହେଇକି ରଖା ହେଇଥିଲା, ତ ଆଳୁ ଚୋପା ବର୍ତ୍ତମାନ ଛଡ଼େଇଦେବା। ତ ଛତୁ ସନ୍ତୁଳା ହେଇଗଲା, ଏବେ ଆମର ଗୋଟେ ଜାଗାକୁ କାଢ଼ିଦେବା। ତ ଏବେ ଆମର ପୁଣି ସୋରିଷ ତେଲ ପକାଇଦେବା, ଫୁଟଣ ପକାଇଦେବା, ଜିରା, ପିଆଜ, ରସୁଣ, ଅଦା ଯେଉଁ ଆମର ବଟା ହେଇଥିଲା ତ ପକାଇଦେବା, ଲଙ୍କା। ଇଏ ବୋଉ ତାଙ୍କର ଖାଉଛନ୍ତି ଲେମ୍ବୁ ଜଳ ପାଣି, ଶାଗ ତରକାରୀ, ଖଡ଼ା, ଭାତ ପକାଇଦେବା। ତାପରେ ଆମର ଆଳୁ ପକାଇଦେବା। ଆମର ଲୁଣ ପକାଇଦେବା। ତାପରେ ଆମର ଛତୁକୁ ପକାଇଦେବା, ସନ୍ତୁଳା ହେଇଥିବା ଛତୁକୁ। ପାଣି ଦିଆହେଲା। ତାପରେ ଆମର ଆମ୍ବୁଲ ପକାଇଦେବା। ତ ଛତୁ ତରକାରୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତାକୁ 5 ମିନିଟ୍ ଖଣ୍ଡ ପରେ ତ ଆମର ଛତୁ ତରକାରୀ ହେଇଥିଲା, ଯେଉଁଟାକି ମୁଁ ବାଡ଼ିରୁ ଆଣିଥିଲି ତୋଳିକି। ତା ସାଙ୍ଗରେ ଯେଉଁ କାଲି ମାଛ ହେଇଥିଲା, 2 ପିସ୍ ଥିଲା, 2 3 ପିସ୍, ତାକୁ ମଧ୍ୟ ଫ୍ରାଏ ହେଇଯାଇଛି। ଇଏ ଦେଖୁଛନ୍ତି, ତ ମାଛ ଫ୍ରାଏ, ତା ସାଙ୍ଗରେ ଆମର ଖଡ଼ା ଶାଗ ତରକାରୀ ଆଜି ହେଇଛି। ଖାଇବା।